ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ଥାର୍ଡ଼ ପଏଣ୍ଟ ଆସିଛି କ'ଣ? ଅଭାବ ଗୁଡ଼ିକ ପରିପୂରକ ହେଲା। ଆଚ୍ଛା, ଅଭାବ ଗୁଡ଼ିକ ପରିପୂରକ ମାନେ କ'ଣ? ଭଲରେ ବୁଝିବ ପିଲେ। ପରିପୂରକ, ଆମେ ଯେତେବେଳେ ପ୍ରଥମେ ପରିପୂରକ ଶବ୍ଦଟା କେତେବେଳେ ଶୁଣିଲେ ନା କୋଣରୁ। ଯେତେବେଳେ ଆମେ ଗଣିତ ପଢ଼ୁଥିଲେ, ସେତେବେଳେ ଆମେ ଶୁଣିଲେ କ'ଣ? ଅନୁପୂରକ କୋଣ ଆଉ ପରିପୂରକ କୋଣ। ଅନୁପୂରକ କହିଲେ କାହାକୁ? ଯେ ଯଦି ଦୁଇଟା କୋଣର ସମଷ୍ଟି ମିଶିଲେ 90 ଡିଗ୍ରୀ ହେଉଥିବ, ତାହେଲେ ଗୋଟେ କୋଣ ଆଉ ଗୋଟେ କୋଣର ଅନୁପୂରକ। ମାନେ ଗୋଟେ କୋଣ ଯଦି 40 ଡିଗ୍ରୀ ହେଲା, ଆଉ ଗୋଟେ କୋଣ 50 ଡିଗ୍ରୀ ହେବ। 40 ଡିଗ୍ରୀ ବାଲା କୋଣଟା 50 ଡିଗ୍ରୀର ଅନୁପୂରକ। ପରିପୂରକ ସେମିତି କହୁଥିଲେ, ଯଦି ଦୁଇଟା କୋଣର ସମଷ୍ଟି ମିଶି 180 ଡିଗ୍ରୀ ହୁଏ, ତାହେଲେ ଗୋଟେ କୋଣ ଆଉ ଗୋଟେ କୋଣର କ'ଣ? ପରିପୂରକ। ଏଇଟା ମାନେ ପଢ଼ୁଥିଲେ। ପରିପୂରକ ମାନେ କ'ଣ? ଗୋଟେ ଆଉ ଗୋଟାକୁ ପୂର୍ଣ୍ଣ କରେ, ହେଲା। ଜଣକ ବିନା ଆଉ ଜଣେ ମାନେ ପୂର୍ଣ୍ଣ ହେଇପାରେନି, ଅସମ୍ଭବ, ପୂର୍ଣ୍ଣ ହେଇପାରେ ନାହିଁ ବା ସେଇଟା କାର୍ଯ୍ୟରେ ଲାଗିପାରେ ନାହିଁ। ଯେମିତି ଗୋଟେ କୋଣ ବିନା ଆଉ ଗୋଟେ କୋଣ 100, ମାନେ ଏଇଟା ନହେଲେ ଧର 40 ଡିଗ୍ରୀ ଗୋଟେ ଅଛି, ଆଉ ଗୋଟେ ହେବ 140 ଡିଗ୍ରୀ, ଉଭୟ ହେଲା ପରିପୂରକ ହେବ। ତ 40 ଡିଗ୍ରୀ ବିନା ଏଇ ଯେଉଁ 140 ଡିଗ୍ରୀଟା, ସେଇଟା କେବେ ହେଲେ ପରିପୂରକ ହେବ ନାହିଁ। ପରିପୂରକ ହେବାକୁ ହେଲେ ମିଶିବା ପାଇଁ ପଡ଼ିବ। କେତେଟା ଜିନିଷ ମିଶିକି ଜିନିଷଟା ପୂର୍ଣ୍ଣ ହେଇପାରୁଥିବ, ସେଇଟା ହେଲା ପରିପୂରକ। ପୂରଣ କରେ ବୋଲି ତାକୁ କୁହନ୍ତି କ'ଣ? ପରିପୂରକ। ସେମିତିକା, ଠିକ୍ ସେମିତିକା ଆମର ଯେଉଁ ଅଭାବ ଗୁଡ଼ିକ ରହିଲା, ସେ ଅଭାବ ଗୁଡ଼ିକ କ'ଣ ହୁଏ? ପରିପୂରକ ବୋଲି ଆମେ ତାକୁ କୁହେ। କେତେକ ଅଭାବ କ'ଣ? ପରିପୂରକ। କ'ଣ ଅଭାବଟା ପିଲେ ପରିପୂରକ ନା, ଯେମିତିକା ଏମିତି ଲେଖିବ ଯେ କେତେକ ଅଭାବ ପରିପୂରକ ଅଟେ ପ୍ରଥମରୁ, ବା ଅଭାବଟି ପୂରଣ ପାଇଁ ହେଲେ ତା ସହିତ ଅନ୍ୟ କିଛି ଦ୍ରବ୍ୟ ବା ଅନ୍ୟ କିଛି ଅଭାବ ଆମକୁ ପୂରଣ କରିବା ପାଇଁ ପଡ଼ିଥାଏ। ଗୋଟିଏ ଅଭାବ ପୂରଣ ପାଇଁ ହେଲେ ଆମକୁ ଅନ୍ୟ କିଛି ଦ୍ରବ୍ୟ ବା ଅଭାବକୁ ପୂରଣ କରିବା ପାଇଁ ପଡ଼ିଥାଏ। ଉଦାହରଣ ସ୍ୱରୂପ, ଯଦି ଜଣଙ୍କର ଚାର ଅଭାବ ହୁଏ, ଚା ପିଇବା ପାଇଁ ତାଙ୍କର ଅଭାବଟା ହେଲା, ତାହେଲେ ତାଙ୍କୁ କେବଳ ଚା ପାଇଁ ହେଲେ, ଚା ତିଆରି କରିବା ପାଇଁ ହେଲେ ବା ଚା ପିଇବା ପାଇଁ ହେଲେ ସେ କେଉଁ କେଉଁ ଜିନିଷକୁ ତାଙ୍କର ଅଭାବଟା ରହିବ ନା, କ୍ଷୀର ରହିବ, ଯେଉଁ ଯାହା ଯାହା ଏଠି ରହିଲା, ଚା ତିଆରି କରିବା ପାଇଁ ଯେଉଁ ଯେଉଁ ଦ୍ରବ୍ୟ ଗୁଡ଼ିକ ସବୁ ରହିଲା, କ୍ଷୀର ହେଉ, ଚିନି ହେଉ, ଗୁଜୁରାତି ହେଉ, ଅଦା ହେଉ, ଆଉ ଗୋଲମରିଚ ହେଉ, ଚା ପତି ହେଉ, ଇଏ ସବୁ ଜିନିଷର ଅଭାବଟା ପିଲେ ରହିଲା। ତେଣୁ ଏଇଟା ଗୋଟେ ଜିନିଷ ଅଭାବ, ପରିପୂରକ ଅଭାବର ଉଦାହରଣ ହେଇପାରେ। ଚାର ଅଭାବ ପୂରଣ କରିବା ପାଇଁ ହେଲେ ଆମକୁ ଦୋକାନରୁ କ୍ଷୀର ବି ଆଣିବା ପାଇଁ ପଡ଼ିବ, ଚିନି ବି ଆଣିବା ପାଇଁ ପଡ଼ିବ, ସବୁର ଅଭାବ ଆମକୁ ଦେଖାଯାଏ। ୟା ଭିତରୁ ଗୋଟେ ଜିନିଷ ଯଦି ରହିଲାନି, ଧର କ୍ଷୀର ରହିଲାନି, ଚା କେମିତି କରିବା? ପାଣିରେ କରିବା ପାଇଁ ପଡ଼ିବ ବା ଆମର ଯେଉଁ ନାଲି ଚା କରିପାରିବା। ଯଦି ଚା ପତି ନାହିଁ, ଚା ଆମେ ବନେଇବା କିନ୍ତୁ ଚା ପତି ନାହିଁ, ହେଇପାରିବନି ଚା। ବୁଝିହେଉଛି ନା ବୁଝିହେଉନି? ତେଣୁ ଠିକ୍ ସେମିତିଆ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମେ ଦେଇପାରିବ। ଦେଖ, ମୁଖ୍ୟ ଜିନିଷ ହେଲା ପିଲା ଏକ୍ଜାମ୍ପଲ୍, ଡେଫିନେସନ୍ଟା ଗୋଟେ ଦୁଇଟା ଲାଇନ୍ରେ ତୁମେ ଲେଖିଦେବ। ଯେମିତିକା କେତେକ ଅଭାବ ପରିପୂରକ ବା ଗୋଟିଏ ଦ୍ରବ୍ୟ ପୂରଣ ପାଇଁ, ଗୋଟିଏ ଅଭାବ ପୂରଣ କରିବା ପାଇଁ ହେଲେ ଆମକୁ ଅନ୍ୟ କିଛି ଦ୍ରବ୍ୟର ସହାୟତା ନେବା ପାଇଁ ପଡ଼େ ବା ଅନ୍ୟ କିଛି ଦ୍ରବ୍ୟର ଅଭାବକୁ ପୂରଣ କରିବା ପାଇଁ ପଡ଼େ। ଏତିକି ଲେଖିଦେଲ। ତାପରେ ଲେଖିବ ଉଦାହରଣ ସ୍ୱରୂପ। ଉଦାହରଣ ସ୍ୱରୂପ ଲେଖିକି ଯାହା ଯାହା ଏଠି ଉଦାହରଣ ଲେଖୁଛେ, ସେଇ ଜିନିଷ ତୁମକୁ ଲେଖିବାର ଅଛି। ଆଉ ଗୋଟେ ଉଦାହରଣ ଦେଇପାରିବ ତୁମେ କ'ଣ? ଗୋଟେ ଲୋକ ଧର ଯାତ୍ରା କରିବା ପାଇଁ ଚାହୁଁଛି, ଠିକ୍ ଅଛି। ଗୋଟେ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାତ୍ରା କରିବା ପାଇଁ ହେଲେ ଗୋଟେ ଲୋକର କୌଣସି ଗୋଟେ ଯାନର ଆବଶ୍ୟକତା ପଡ଼େ। ଧର ଗୋଟେ ଲୋକର ଗୋଟେ କାର୍ର ଆବଶ୍ୟକତା ପଡ଼ିଲା। ଆଚ୍ଛା, କାର୍ଟେ ଖାଲି ଯଦି ତା ପାଖକୁ ପଳେଇ ଆସିଲା, ତା ପାଖରେ ଦେଖିଦେଲା ସେ ଗୋଟେ କାର୍ଟେ ଥୁଆ ହେଇଛି, ତାହେଲେ ସିଏ କ'ଣ? ଧର ଗୋଟେ ଲୋକ ଭୁବନେଶ୍ୱରରୁ ପୁରୀ ଯିବ, କେମିତି ଯିବ ନା, ଦେଖିଲା ଗୋଟେ ଗାଡ଼ି ତ ମୋର ଦରକାର, ସାମ୍ନାରେ ଗୋଟେ କାର୍ଟେ ଥୁଆ ହେଇଛି, କାର୍ଟା ହେଇଛି, କାର୍ରେ ପଳେଇବି। ଆଉ ସମ୍ଭବ କି କେବେ ହେଲେ? କେବେ ହେଲେ ସମ୍ଭବ ନୁହଁ। କାର୍ଟି ପୁରୀରୁ ଭୁବନେଶ୍ୱର ବା ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ହେଲେ ତା ପାଇଁ ଗୋଟେ ଭଲ ଡ୍ରାଇଭର ଦରକାର ବା ନିଜେ ଡ୍ରାଇଭିଂ ଶିଖିଥିବା ଦରକାର। ଯଦି ନିଜେ ଡ୍ରାଇଭିଂ ଶିଖିଛି, ତାହେଲେ ସେ ଡ୍ରାଇଭିଂ କରି ଯାଇପାରିବ। ଖାଲି ଏତିକି, ଖାଲି ଡ୍ରାଇଭର ଆବଶ୍ୟକତାରେ ନୁହଁ, ତା ପାଇଁ ଗୋଟେ କ'ଣ ପୁଣି ପେଟ୍ରୋଲ ବି ପିଲେ ଦରକାର ବା ଇନ୍ଧନ ଦରକାର। ଟିକେ ପେଟ୍ରୋଲ ହଉ, ଡିଜେଲ ହଉ ବା ଯେଉଁ ବ୍ୟାଟେରୀ ଚାଳିତ କାର୍ ହେଲେ ତା ପାଇଁ ପୁଣି କ'ଣ ପାୱାର ଦରକାର। ଯାହା ବି ତା ଯିବା ପାଇଁ ହେଲେ ତା ପାଇଁ ପାୱାର ଦରକାର। ପେଟ୍ରୋଲ, ଡିଜେଲ ହଉ, ଇଲେକ୍ଟ୍ରିସିଟି ହଉ, ବ୍ୟାଟେରୀ ହଉ, ଗ୍ୟାସ୍ ହଉ, CNG ହଉ, ଯାହା ବି ହଉ। ତେଣୁ ଏଇଟା ବି ଦରକାର। ତା ସହିତ ଗୋଟେ ଡ୍ରାଇଭରଟି ବି ଦରକାର। ଯଦି ଡ୍ରାଇଭରଟେ ନାହିଁ, ତାହେଲେ କାର୍ ଥାଉ, ପେଟ୍ରୋଲ ଥାଉ, ସବୁ ଥାଉ, ସେ ଲୋକ ଯାଇପାରିବ ନାହିଁ। ଏମିତି ଆହୁରି ବହୁତ ସାରା ଆବଶ୍ୟକତା ରହିଛି। ତୁମ ମୋବାଇଲ ଫୋନ୍ ଚଳାଇବା ପାଇଁ ଇଚ୍ଛା ହେଉଛି, ମୋବାଇଲ ଫୋନ୍ ଯଦି ଚାର୍ଜ ନାହିଁ, ମୋବାଇଲ ଫୋନ୍ ତୁମ ପାଖେ ହେଇଗଲା, କିନ୍ତୁ ସେଥିରେ ଯଦି ଇଣ୍ଟରନେଟ୍ ପ୍ୟାକ୍ ନାହିଁ, ଡାଟା ପ୍ୟାକ୍ ନାହିଁ, ତୁମେ କିଛି କରିପାରିବନି। ବୁଝିହେଉଛି ନା ବୁଝିହେଉନି? ଆମର ଯେଉଁ ଆମେ ଯେଉଁ ଘରକୁ ଆମେ ସବୁ କ'ଣ କରୁଛୁ ନା, ଇଣ୍ଟରନେଟ୍ କ'ଣ କରୁଛୁ ନା, ଯେଉଁ ତାର ଆମର ଆସୁଛି ଫାଇବର ନେଇ ଆସୁ, ଫାଇବର, BSNL fibre ମୁଁ ନେଇ ଆସିଛି। ଯଦି କେଉଁଦିନ ଗୋଟେ ତାର କଟିଗଲା କୌଣସି କାରଣ, ଧର ତାରଟା ଛିଡ଼ିଗଲା, ପ୍ରାୟ 2 କିଲୋମିଟର ତାର ମୁଁ ଭିଡ଼ିକି ଆଣିଛି ଘରେ, BSNL internet connection କରୁଛି। ତ ଭାବ, ଯଦି କେଉଁଠି ଗୋଟେ ତାର କଟିଗଲା, ଇଣ୍ଟରନେଟ୍ ନାହିଁ, ତାହେଲେ ମୋ ଲାପଟପ୍ଟା ପୁରା ମୁର୍ଦାର ଭଳିଆ ପଡ଼ି ରହିବ, ଆଉ କିଛି କାମ ନାହିଁ ସେଥିରେ, କିଛି କାମ କରିପାରିବିନି। ବୁଝିହେଉଛି ନା ବୁଝିହେଉନି? ତେଣୁ ଗୋଟେ ଅଭାବ ପୂରଣ କରିବା ପାଇଁ ହେଲେ ଆହୁରି ଅନେକ ଜିନିଷ, ଅନେକ ଅଭାବକୁ ଆମକୁ ଆମ ଆଗରେ ଆସି ଦେଖାଯାଏ, ଆଉ ସବୁ ଅଭାବକୁ ଆମକୁ ପୂରଣ କରିବା ପାଇଁ ପଡ଼ିବ। ଆଉ ଏଇଟା ହେଇଥିଲା ଯେଉଁଦିନ ମୁଁ ଲାପଟପ୍ କିଣିଲି, ମୁଁ ଫାଷ୍ଟ ଭାବିଲି ମୋବାଇଲ ଇଣ୍ଟରନେଟ୍ରେ ଲ୍ୟାପଟପ୍ଟା ଚଲେଇଦେବି। ଦେଖିଲାବେଳକୁ 10 ମିନିଟ୍ ମୋବାଇଲ ଇଣ୍ଟରନେଟ୍ ଚଲେଇଛି, 1.5 GB data ମୋବାଇଲର ସରିଗଲା। ମୋ ମୁଣ୍ଡ ଖରାପ ହେଲା। ମୁଁ କହିଲି, 10 ମିନିଟ୍ ବି ଚଲେଇନି, 1.5 GB data ସରିଗଲା, କ'ଣ କରିବି, କ'ଣ କରିବି? 3-4 ମାସ ଭଳିଆ ମୋତେ ଲାଗିଲା ମାନେ ଇଣ୍ଟରନେଟ୍ଟାକୁ ଆମ ଗାଁକୁ ଆଣିବା ପାଇଁ। ଆମ ଗାଁରେ ଇଣ୍ଟରନେଟ୍ ନାହିଁ, ତ ବଜାରରୁ ଇଣ୍ଟରନେଟ୍ ମାନେ ବହୁତ ପ୍ରଶ୍ନ, ମାନେ ବହୁତ ଚେଷ୍ଟା କରିକି ଇଣ୍ଟରନେଟ୍ ଆମ ଗାଁକୁ ମୁଁ ଆଣିଲି, ଗାଁରେ କନେକ୍ସନ୍ ଲଗେଇଲି। ଆଉ ତାପରେ ଯାଇ 4-5 ମାସ ପରେ ମୁଁ ଇଣ୍ଟରନେଟ୍ ୟୁଜ୍ କରିପାରିଲି, ଲ୍ୟାପଟପ୍ରେ ୟୁଜ୍ କରିପାରିଲି। ବିନା ଇଣ୍ଟରନେଟ୍ରେ ଲ୍ୟାପଟପ୍ ୟୁଜ୍ କରିପାରୁନଥିଲି, ହେଲା। ତେଣୁ ଏଇଟା ହେଲା ଅଭାବ ଗୁଡ଼ିକ ପରିପୂରକର ଗୋଟେ ଉଦାହରଣ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।